ବର୍ତ୍ତମାନ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ସେତେଟା ଭଲ ସ୍ଥିତିରେ ନାହିଁ, କାରଣ କ'ଣ, ରିଜନ୍ କ'ଣ ହେଇଥାଇପାରେ?
ମଲ୍ଟିପଲ୍ ରିଜନ୍ସ ଅଛି ଦେଖନ୍ତୁ, and it's not something which is happened abruptly. ହେଲା, ଲାଷ୍ଟ 10 ବର୍ଷ ଭିତରେ ଗୋଟେ ଚାଲିଥିଲା, ଗ୍ରାଜୁଆଲି ସ୍ଲୋ ଡାଉନ୍ ଭଳିଆ ଗୋଟେ ହଉଥିଲା ଏବଂ ଏବେ ଏମିତି ଅବସ୍ଥାକୁ ଆସିଯାଇଛି ଯେ ଲୋକ ଆଉ ଫିଲ୍ମ ଦେଖୁ ହିଁ ନାହାନ୍ତି। ଥିଏଟର୍ସରେ ଫିଲ୍ମ ରିଲିଜ ବି ହଉନି, ହେଲେ ବି ଗୋଟେ ଶୋ ହଉଛି, ତାପରେ ନେକ୍ସଟ ଦିନ ଟିଭିରେ ଲୋକ ଦେଖୁଛନ୍ତି। ସୋ ମଲ୍ଟିପଲ୍ କାରଣ ଅଛି। କଣ୍ଟେଣ୍ଟ ୱାଇଜ ଲୋକଙ୍କୁ ପସନ୍ଦ ଆସୁନି, ସମସ୍ତଙ୍କୁ କହୁଛନ୍ତି ଯେ କପି ହେଉଛି କଣ୍ଟେଣ୍ଟ ବୋଲି। ତାପରେ ଇଭେନ୍ ଦୋ ଆଗରୁ ବି କପି ହଉଥିଲା, ଏବେ କିନ୍ତୁ ଯୋଉ ସ୍ତରକୁ ପଳେଇଲାଣି, ଏତେ ଚିପ୍ ୱେରେ ପ୍ରେଜେଣ୍ଟ କରାହଉଛି ଜିନିଷକୁ, ସେଇଟା ବି ଲୋକଙ୍କୁ ପସନ୍ଦ ଆସୁନି। ସୋ ଖାଲି କାହାଣୀ ନୁହଁ, ମେକିଂ ଷ୍ଟାଇଲ, ପ୍ରେଜେଣ୍ଟେସନ, ଓଭରଅଲ୍ ସବୁଥିରେ ଗୋଟେ ଚେଞ୍ଜ ଆଣିବାକୁ ପଡିବ ଆମ ସମସ୍ତଙ୍କୁ। ସେଥିପାଇଁ ସମସ୍ତେ ଚେଷ୍ଟା କଲେ ଭଲ ହବ।
ଆଚ୍ଛା, ତେବେ ଆପଣ ଯେମିତି କହିବେ, ଆପଣଙ୍କ ଫିଲ୍ମ ଗୁଡ଼ାକରେ ଏଇସବୁ ଭରପୁର ହେଇକି ଥାଉଛି, କାହାଣୀରେ କପି ହଉନି, ଏଇସବୁ ଆପଣ ଦାବା କରି
ମୁଁ ଦେଖନ୍ତୁ, ଏଇ ଦିଟା ଯୋଉ ଫିଲ୍ମ କରୁଛି, ସେଇଟା ତ କପି ହବାର ସମ୍ଭବ ନାହିଁ। ମହର୍ଷିରେ ଜୟୀ ରାଜଗୁରୁଙ୍କ କାହାଣୀ, ସେଇଟା ତ କପି ହେଇପାରିବନି। ସେ ବିଷୟରେ କିଏ କରିନାହାନ୍ତି।
ପୁରା original story।
କଳା ପାହାଡ଼ ତ ଛାଡ଼, ତାଠୁ ବି କିଏ ବି ଚିନ୍ତା ବି କରୁନାହାନ୍ତି। ତା ବିଷୟରେ ତ ଷ୍ଟୋରି ହିଁ ବହୁତ ଲୋକଙ୍କୁ ଜଣା ନାହିଁ। 5 ବର୍ଷ ହେଲା ମୁଁ ସେଇ ଷ୍ଟୋରି ବିଷୟରେ ମୁଁ ରଖିଥିଲି ମୁଣ୍ଡରେ, କେମିତି କରିବି କେମିତି ନାହିଁ। ଟେକ୍ନୋଲୋଜି ସେତେବେଳେ ନଥିଲା, ସେଥିପାଇଁ କରିପାରୁନଥିଲୁ। ବଟ୍ ଏବେ ମହର୍ଷିରେ ସେ ଟେକ୍ନୋଲୋଜି ଯେତେ ଇମ୍ପ୍ଲିମେଣ୍ଟ କରିକି ଆମକୁ ଲାଗିଲା ଯେ କରିହବ, ସେତେବେଳେ ଆମେ ଡିସାଇଡ୍ କରିଥିଲୁ ଯେ କଳା ପାହାଡ଼ କରିବୁ। ସୋ ଏଇ ଦିଟା କାହାଣୀରେ ତ କିଏ କହି ହିଁ ପାରିବେନି କପି କଥା। ତାକୁ ଆମେ ନେଇକି କେମିତି ଭଲରେ ପ୍ରେଜେଣ୍ଟ କରିପାରୁଛୁ ଦର୍ଶକମାନଙ୍କ ଉପରେ, ସେଇଟା ହେଉଛି ଆମ responsibility, and we are trying our best କି ଆମେ କେମିତି ଏଇ ଦିଟା ଯାକ କ୍ୟାରେକ୍ଟରକୁ, ଦିଟା ଯାକ ଷ୍ଟୋରିକୁ ଜଷ୍ଟିଫାଇ କରିପାରୁଛୁ।
ତ ଯେମିତି କହିଲେ କି ଜଷ୍ଟିଫାଏ କରିବା ଆମେ ଷ୍ଟୋରିକୁ, ତାର ଅରିଜିନାଲିଟିଟାକୁ ମେଣ୍ଟେନ୍ କରିବା। କିଛି କିଛି ଲୋକ ଗୋଟେ ଭିନ୍ନ ପନ୍ଥା ଆପଣେଇଛନ୍ତି ଯେ ଟ୍ରେଣ୍ଡରେ ରହିବା ପାଇଁ, ସୋସିଆଲ ମିଡ଼ିଆରେ ନିଜକୁ ଟ୍ରେଣ୍ଡ କରିବା ପାଇଁ କିଛି କିଛି ନିଜ ଲାଇଫକୁ ନେଇକି କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତି। ଯେମିତି ରିସେଣ୍ଟଲି ବାବୁଶାନ ପ୍ରକୃତି କେସ୍ କହିପାରିବା, ବର୍ଷା ଅନୁଭବ କେସ୍ କହିପାରିବା, ତାକୁ ନେଇକି କ'ଣ କହିବେ?
Yes, ଦେଖନ୍ତୁ, ପର୍ସନାଲ ଲାଇଫରେ କିଏ କ'ଣ କରୁଛି is practically none of my business. ମୁଁ ସଦା ସେ ଜିନିଷ କହି ଆସେ, ସମସ୍ତଙ୍କ ନିଜର ପର୍ସନାଲ ଲାଇଫ ଅଛି, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସେଇଥିରେ neither me nor you nor anybody should speak about it. ଏଥିରେ କିଛି ନାହିଁ। ବଟ୍ I don't think କି କିଏ ପର୍ସନାଲ ଲାଇଫକୁ ନେଇକି ସୋସିଆଲ ମିଡ଼ିଆରେ ତାକୁ ଜାଣି ଶୁଣିକି ଆଣିବ, because ସମହାଉ ସେଇଟା ଗୋଟେ ବହୁତ not just ethical, ନିଜ ମୋରାଲିଟି ଉପରେ ମଧ୍ୟ କ୍ୱେଶ୍ଚନ ମାର୍କ ଆସେ ସେଭଳିଆ ଯିଏ କରୁଛି। ବଟ୍ ସମହାଉ ମୁଁ again, it's entirely their choice. ତା ସେମାନେ କ'ଣ ପାଇଁ ହେଇଥିଲା କ'ଣ ନାହିଁ, it's for them to decide. And ତା ଛଡ଼ା ଆମ ସମସ୍ତଙ୍କ ଲାଇଫରେ ଏନିୱେ ବହୁତ ଇସ୍ୟୁଜ୍ ଆଉ ଚ୍ୟାଲେଞ୍ଜେସ୍ ଅଛି। ସୋ କାହାର ଟାଇମ୍ ନାହିଁ ଯେ ଆଉ କାହା ଲାଇଫରେ କ'ଣ ହେଉଛି ତାକୁ ନେଇକି ବସି ମତାମତ ଦେବାର। So I refrain from making a comment.
Detachment culture ଗୋଟେ ଚାଲିଛି, ମାନେ ଫାର୍ଷ୍ଟ ଲଭ୍ରେ ପଡ଼ିବା, ତାପରେ ବାହା ହେବା, ତାପରେ ଛାଡ଼ିଦେବା, ଏଇଟା ଗୋଟେ କଲଚର ହେଇଗଲାଣି ବଲିଉଡ଼ କ'ଣ ଅଲିଉଡ଼ ସବୁଠି। ତେବେ ଏଇଟା ଆମ ଅଲିଉଡ଼ରେ ବି ବେଶୀ ଦେଖାଗଲାଣି।
ଏଇ ଯୋଉ କଥାଟା ଆପଣ କହିଲେ ନା, ସେଇଟା ଆମେ ଫିଲ୍ମ ଇଣ୍ଡଷ୍ଟ୍ରିଠୁ, ମୁଁ ବୋଧେ ଯେହେତୁ ଆଇଟିରେ ଅଛି, I can speak very confidently କି ଡିଭୋର୍ସେସ୍ ଆଉ ବ୍ରେକଅପ୍ସ ବୋଧେ IT ଆଉ କର୍ପୋରେଟ୍ ସେକ୍ଟରରେ ବହୁତ ଅଧିକା ଫିଲ୍ମ ଇଣ୍ଡଷ୍ଟ୍ରି। But the point is, ଯେହେତୁ ଯୋଉମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ଲୋକ ଜାଣିଛନ୍ତି ତାଙ୍କ ବିଷୟରେ, ତାଙ୍କ ପର୍ସନାଲ ଲାଇଫଟା ପବ୍ଲିକ, ସେଥିପାଇଁ ସେ କଥାଟା ବେଶୀ ଚର୍ଚ୍ଚାକୁ ଆସେ। ଏବେ ଯଦି ଗୋଟେ IT ପ୍ରଫେସନାଲର ଡିଭୋର୍ସ ହଉଛି, you will not go and cover, right? ତ ସେଇ ବିଷୟରେ ଆପଣ ଜାଣିବେ ବି ନାହିଁ। ବଟ୍ ଯଦି ଗୋଟେ ଆକ୍ଟରର କିଛି ମ୍ୟାଟ୍ରିମୋନିଆଲ ଇସ୍ୟୁଜ ହଉଛି କିମ୍ବା ତା ବ୍ରେକଅପ୍ ହଉଛି କୋଉ ଗୋଟେ ହିରୋଇନ ସାଙ୍ଗରେ, then it becomes a news overnight. ତ thing is, over a period of time, human relationships, the way human relationships have evolved has changed. ଏବେ ଲୋକମାନେ ଲଙ୍ଗ ଟର୍ମ କମିଟମେଣ୍ଟ ପାଇଁ ରେଡି ନାହାନ୍ତି। ଏବେ ଅଳ୍ପ ଦିନ ଆଗରୁ ମୁଁ ଗୋଟେ ଡିସ୍କସନରେ ଯାଇଥିଲି ମ୍ୟାରେଜ ଭର୍ସେସ୍ ଲିଭ୍ ଇନ୍। 20 ବର୍ଷ ଆଗରୁ ଆମେ love marriages versus arrange marriage ବିଷୟରେ ବହୁତ ଡିବେଟ୍ ହଉଥିଲା, ସେଇ ଡିବେଟ୍ ଆଉ ନାହିଁ। ଏବେ it's become marriage versus live in. Probably 10 ବର୍ଷ ପରେ it would be something else, ସେଇ ବିଷୟରେ ଡିବେଟ୍ ହଉଥିବ। So human relationships have changed. ସେଇଟା ଲୋକମାନେ ଯୋଉ ଭଳିଆ ଆଗ 50 ବର୍ଷ ଆଗରୁ କିମ୍ବା ଆମ ବାପା ମାଙ୍କ ଜେନେରେସନରେ ଯୋଉମାନେ, ସେଇମାନେ କେମିତି ତାଙ୍କ ରିଲେସନସିପକୁ ନଉଥିଲେ, ମୁଁ କେମିତି ମୋ ୱାଇଫ ସାଙ୍ଗରେ ନଉଛି କିମ୍ବା ମୋ ପୁଅ ତା ୱାଇଫ ସାଙ୍ଗରେ ଆଗକୁ ନେଇ କେମିତି ନବ, that will be very different. So we have to be prepared and but we should not again let go କି ଆମର ଯୋଉ ଟ୍ରାଡିସନ ଅଛି, ଆମର ଯୋଉ କଲଚର ଅଛି, ସେଇଟାକୁ ଯଦି କିଏ କିଛି ଆଫେକ୍ଟ ହଉଛି, that is the responsibility as a parent କି ଆମେ ଆମ ଛୁଆମାନଙ୍କୁ ଆୱେର କରିବା, ତାଙ୍କୁ ଏଜୁକେଟ୍ କରିବା ଯେ this is the problem if you don't follow our traditions, our culture which has been there for so long. ଯଦି ତୁମେ ବାହାରର ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ ବେଶୀ ରଖିବ ନିଜ ଲାଇଫରେ, ତାହେଲେ ତାଙ୍କର କ'ଣ ଅସୁବିଧା ହଉଛି, ସେମାନେ କେମିତି ତାଙ୍କର, ଦେଖନ୍ତୁ, ଆପଣ ଯଦି ଦେଖିଥିବେ, They do not believe in a joint family concept, right? ତାଙ୍କର ନ୍ୟୁକ୍ଲିୟର। ତ ଏବେ ଦେଖନ୍ତୁ, ଇଣ୍ଡିଆରେ କେତିକି ନ୍ୟୁକ୍ଲିୟର ଫ୍ୟାମିଲି କନସେପ୍ଟ ଅଛି, ଆଗରୁ କେତିକି ଥିଲା ଜଏଣ୍ଟରେ, ଏବେ କେତିକି ହଉଛନ୍ତି ଜଏଣ୍ଟରେ।
ରେସିଓ ବଢିଛି।
ବହୁତ ବଢିଛି, ସିଗ୍ନିଫିକାଣ୍ଟଲି ବଢିଛି। ଏବେ ଯୋଉମାନେ ବହୁତ ହଜବେଣ୍ଡ ଆଣ୍ଡ ୱାଇଫ ଚାକିରି କରୁଛନ୍ତି, ଛୁଆ ଏକା ଘରେ ରହୁଛି, so many problems arise out of that. ତ ଓଭରଅଲ୍ ହୋଲସମ୍ ୱେରେ ବହୁତ ଚେଞ୍ଜେସ୍ ଆସୁଛି ସୋସାଇଟିରେ and there are lot of reasons for it. So ଏଥିପାଇଁ ଆମେ ଯଦି ଖାଲି detachment culture, we can't confine it to the cine industry. Overall ତାର ବହୁତ ଏଫେକ୍ଟ ଅଛି, ବହୁତ ନେଗେଟିଭ ରିପରକସନ୍ସ ମଧ୍ୟ ହେଉଛି। ସୁଇସାଇଡ୍ କେସେସ୍ ଦେଖନ୍ତୁ କୋଉ ଭଳିଆ ବଢିଗଲାଣି, କମ୍ୟୁନିକେସନ ଗ୍ୟାପ୍ ହେଇଯାଉଛି, ଫ୍ୟାମିଲି ଭିତରେ ଲୋକଙ୍କର କଥାବାର୍ତ୍ତା କମିଗଲାଣି, ଡିଜିଟାଲ ମିଡ଼ିଆରେ କଥା ହଉଛନ୍ତି ପେରେଣ୍ଟସ୍ ଆଉ ଛୁଆମାନେ। So there are lot of factors there. So ଆମେ ସେଇଟାକୁ ଖାଲି କନଫାଇନ୍ କରିବା ଉଚିତ ହବନି ସିନେମା ଇଣ୍ଡଷ୍ଟ୍ରିକୁ। ଆମେ ହୋପ୍ କରିବା ଯେ ଲୋକମାନେ ନିଜ ଭିତରେ ଭଲ କମ୍ୟୁନିକେଟ୍ କରନ୍ତୁ, ନିଜର ଅସୁବିଧାଟାକୁ ଜଣେଇ ପାରନ୍ତୁ, ନିଜ ସୁଖ ଦୁଃଖଟା ସେୟାର କରିପାରନ୍ତୁ, ତାହେଲେ ଦେଖିବେ ବହୁତ ଚେଞ୍ଜେସ୍ ଆସିବ।